ଏଇ ଯୋଉ ଆନେମିଆ ଦୂରୀକରଣର ମୁଖ୍ୟ କାରଣ ହେଉଛି ଯୋଉ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର କମେଇବା। ଯୋଉ ମା ମାନେ ପିଲା ଜନ୍ମ କଲା ପରେ ଯୋଉ ବ୍ଲଡ ସର୍ଟେଜ ପାଇଁ ଡେଥ୍ ହେଇଯାଉଛି କି ଗୋଟେ ପିଲାର ଜନ୍ମ ହେଲା ପରେ ତା ବଡିର ବ୍ଲଡ ସର୍ଟେଜ ପାଇଁ ମୃତ୍ୟୁ ହେଇଯାଉଛି। କ'ଣ ପାଇଁ? କାହିଁକିନା ମାରେ ଯାହା ହବ, ପିଲା ଯୋଉ ଛୁଆ ଜନ୍ମ ହବ, ତାର ବି ସେଇ ସିଚୁଏସନ ହବ। ସେଥିପାଇଁ ଆନେମିଆ ଦୂରୀକରଣ କିଶୋରୀ ଷ୍ଟେଜରେ କରାହଉଛି। ଆଉ କିଶୋରୀ ବାଳିକା ମାନଙ୍କର ମୁଖ୍ୟତଃ ବେସିକାଲି ବେଶୀ ଦେଖାହଉଛି ତମର ଯୋଉ ହେମୋଗ୍ଲୋବିନ୍ କମ୍, କାହିଁକିନା ଏଇ ଷ୍ଟେଜରେ ଆମେ ବଡ଼ ହଉଛନ୍ତି, ଆମର ବହୁତ ଫିଜିକାଲ ଚେଞ୍ଜେସ୍ ହଉଛି ନା ନାଇଁ? ଯୋଉଥିପାଇଁ ଆମର ମାସିକ ଧର୍ମ ହଉଛି, ଯାହାଦ୍ୱାରା ଆମ ପ୍ରତି ସପ୍ତାହରେ 5 ଦିନ ବ୍ଲଡ ପଳଉଛି। ଯାହାଦ୍ୱାରା ଯଦି ହିମୋଗ୍ଲୋବିନ୍ ଠିକ୍ ନ ରହିବ, ଆମେ ଯୋଉ ପିରିୟଡ଼୍ସ ହେଲା ପରେ ଆଉ ମାନେ ଠିକ୍ ସ୍ୱାସ୍ଥ୍ୟ ରହିବ ଆମର? ବହୁତ ୱିକ୍ ହେଇଯାଏ। ଯୋଉମାନଙ୍କର ହିମୋଗ୍ଲୋବିନ୍ କମ୍, ପିରିୟଡ଼୍ସ ହେଲା ପରେ ଆଉ ଚାଲି ବୁଲି ପାରନ୍ତିନି, ବହୁତ ୱିକ୍ ଲାଗେ ସପ୍ତାହ ପର୍ଯ୍ୟନ୍ତ। ହେଲା ତ? ହିମୋଗ୍ଲୋବିନ୍ ରହିବା ନିହାତି ଦରକାର, ବୁଝିଲ? ଆଉ ଏଇ କିଶୋରୀ ଷ୍ଟେଜଟା ଆମର ଏମିତି।